ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବନ ବିଭାଗ ଦ୍ୱାରା ଲଗାଯାଇଥିବା ଗଛକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ରକ୍ଷଣାବେକ୍ଷଣ ଦାୟିତ୍ୱ ବା କାର୍ଯ୍ୟ ଆରମ୍ଭ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗଛମାନଙ୍କର ଯତ୍ନ ଓ ରକ୍ଷଣାବେକ୍ଷଣ ହେଉଥିବାର ଦେଖିବାକୁ ମିଳିଥିଲା। ଖବର ଅନୁଯାୟୀ, ଗତ 3 ଦିନ ହେବ ଲଗାଣ ବର୍ଷା ଓ ପବନ ଯୋଗୁଁ ପୂର୍ବରୁ ବନ ବିଭାଗ ଦ୍ୱାରା ଓସ୍ତପୁରଠାରୁ ଇଚ୍ଛାପୁର ରାସ୍ତା ଓ ନାଳବନ୍ଧରେ ଲଗାଯାଇଥିବା ଗଛ ଓ ଗଛର ସୁରକ୍ଷା ପାଇଁ ଲଗାଯାଇଥିବା ଜାଲିଗୁଡ଼ିକ ସବୁ ପବନ ବର୍ଷା ମାଡ଼ରେ ତଳେ ଶୋଇପଡ଼ିଥିବା ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା ଉକ୍ତ ଗଛଗୁଡ଼ିକୁ ପୁନର୍ବାର ସୁରକ୍ଷା ଦେବା ପାଇଁ ବନ ବିଭାଗ ସହ ମିଶି ଅଣ୍ଟାଭିଡ଼ି ବାହାରି ପଡ଼ିଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ାଙ୍କ ଜନ୍ମଦିନ ଅବସରରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏଭଳି ଏକ ନିଆରା ପ୍ରୟାସ ବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ଗଛଟି କେହି ବି ଯଦି ଲଗାଏ ବା ଲଗାଉଥାଉ ନା କାହିଁକି, ସେହି ଗଛକୁ ସୁରକ୍ଷା ବା ସେବା ଯତ୍ନ ସମସ୍ତଙ୍କର ଗୁରୁଦାୟିତ୍ୱ ବା କର୍ତ୍ତବ୍ୟ ହେବା ଉଚିତ ବୋଲି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ମହାନ୍ତି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଗଛର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱକୁ ସୁଚାରୁ ରୂପେ କରାଯାଇଥିଲା। ଟ୍ରଷ୍ଟ ପକ୍ଷରୁ ଦମନ କୁମାର ମହାନ୍ତି, ସୂର୍ଯ୍ୟକାନ୍ତ ପରିଡ଼ା, କାଳନ୍ଦୀ ମଲ୍ଲିକ, ଗୌତମ ସାହୁ, ଧନୁଆ ସାହୁ ଓ ବନ ବିଭାଗ ପକ୍ଷରୁ ବଂଶୀଧର ସାମଲ, ଗଣେଶ ବାବୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ଜଣାପଡ଼ିଛି। ସେପଟେ ଟ୍ରଷ୍ଟ ଦ୍ୱାରା ଏଭଳି ଏକ ନିଆରା ଢଙ୍ଗର କାର୍ଯ୍ୟକ୍ରମ ବା ପ୍ରୟାସକୁ ସ୍ଥାନୀୟ ଲୋକେ ବା ବନ ବିଭାଗ ପକ୍ଷରୁ ବହୁତ ବହୁତ ପ୍ରଶଂସା ମଧ୍ୟ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଚାଲ ଦେଶ ପାଇଁ ଆମେ କାମ କରିବା।